ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ 21, 22, 23, 24, 25 ଏବଂ 26 ଜୁନ 2022ର ଏ 6 ଦିନରେ ଯଦି କହିବା ସ୍ଥିତିରେ ଆସିବ ଭୟଙ୍କର ମହାପରିବର୍ତ୍ତନ। ଏ 6 ଦିନରେ ଏପରି ଘଟଣା ଘଟିବ ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଚମକାଇ ଦେବ। ଫ୍ରେଣ୍ଡସ୍, ଯଦି ଆପଣ ସିଂହରାଶିର ବ୍ୟକ୍ତିବିଶେଷ ଅଟନ୍ତି ତ ଏ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ଆମେ ପୁରା ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ବ୍ୟାପାର ଏ 6 ଦିନରେ କିପରି ରହିବ, ଚାକିରି ପେସା ଜୀବନ କିପରି ରହିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ତା ସହିତ ପଇସା ମାମଲାରେ ଏ 6 ଦିନ ଆପଣଙ୍କ ଜୀବନରେ କ'ଣ କ'ଣ ଶୁଭ ଏବଂ କେଉଁ କେଉଁ ଅଶୁଭ ଘଟଣା ନେଇକରି ଆସିବ ସେସବୁ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତେ ସିଂହ ରାଶିର ଜାତକ ଅଟନ୍ତି ତ ଏହା ସହିତ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ଅଟନ୍ତି ତ ବିନା ଡେରି କରି ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଯେଉଁମାନେ ସଚ୍ଚା ମନରେ କମେଣ୍ଟ ବକ୍ସରେ ଜୟ ପବନ ପୁତ୍ର ବୋଲି ଲେଖିଦେବେ ତ ସେମାନଙ୍କର ଭଗବାନ ହନୁମାନଙ୍କର ସିଧା ଆଶୀର୍ବାଦ ମିଳିଯିବ। ଆସନ୍ତୁ ବିନା ଡେରି କରି ଜାଣିବା କି କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 6 ଦିନ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହିବୁ କି କାମ କାର୍ଯ୍ୟରେ ଆଗକୁ ଆସୁଥିବା ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ସ୍ଥିତି ନେଇକରି ଆସୁଛି। ତା ସହିତ ଯଦି କହିବା କାଫି ଲମ୍ବା ସମୟରୁ କିଛି କାମକୁ ନେଇ ଯଦି କିଛି ଅସୁବିଧା ଚାଲୁଥିଲା, କିଛି ହଇରାଣ ହରକତ ଆପଣଙ୍କୁ ହେବାକୁ ପଡ଼ୁଥିଲା, ତ ସେସବୁରୁ ଆପଣଙ୍କୁ ମୁକ୍ତି ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଘରର ସମସ୍ତ ସଦସ୍ୟଙ୍କ ସହିତ ଏ ଦିନ ଆପଣ ବହୁତ ସୁଖମୟ ସମୟ ମଧ୍ୟ ଅତିବାହିତ କରିବେ। ଲମ୍ବା ସମୟ ପରେ ଏ ଦିନରେ ଆପଣ ଦେଖିବେ କି ଆପଣଙ୍କ ମନଦଶାରେ କାଫି ଉତ୍ଥାନ ପତନ ଦେଖିବାକୁ ମିଳିବ। ନିଜ ଜୀବନରେ ଏବେ ସୁଖ ଶାନ୍ତିର ଆଗମନ ହେବ, ପ୍ରସନ୍ନତାର ଏହସାସ ମଧ୍ୟ ହେବ। ତା ସହିତ ଯଦି କହିବା ଏ ଦିନରେ ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଫଇସଲା ବହୁତ ଭାବିଚିନ୍ତି ନେବେ। ତା ସହିତ ଯଦି କହିବା ଆପଣଙ୍କର ଶତ୍ରୁ, ଆପଣଙ୍କର ଦୁଶ୍ମନ ଆପଣଙ୍କ ଉପରେ ନଜର ପକାଇବେ। ଏମିତିରେ ଆପଣଙ୍କ ପାଇଁ ଏ ସ୍ଥିତି ବହୁତ ହିଁ ପରିବର୍ତ୍ତନଶୀଳ ମଧ୍ୟ ରହିବ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କର ସବୁ ଫଇସଲା ନିର୍ଣ୍ଣୟ ବହୁତ ସାବଧାନତାର ସହ ଭାବି ଚିନ୍ତି ନେବାର ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏହା ସହିତ କାମ କାର୍ଯ୍ୟ ବିଷୟରେ ଯଦି କହିବା ତ ଚାକିରି କରୁଥିବା ଜାତକଙ୍କୁ ନିଜର ଉଚ୍ଚ ଅଧିକାରୀ ଏବଂ ନିଜର ସହକର୍ମୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ଏମିତି ନିଜର ସର୍ବଶ୍ରେଷ୍ଠ ପ୍ରୟାସ କରିବେ ତ ବହୁତ ଶୀଘ୍ର ଆପଣଙ୍କର ସ୍ଥିତି ବହୁତ ହିଁ ବେଷ୍ଟ ରହିବ। ତା ସହିତ ଯଦି କହିବା ଆପଣ ମନ ଲଗାଇ ଯଦି ପ୍ରତିଟି କାମକୁ ପ୍ରୟାସ ପୂର୍ବକ କରିବେ, ବହୁତ ଶୀଘ୍ର ବହୁତ ଦୂର ଜାଗାକୁ ଆପଣ ଯାଇପାରନ୍ତି। ବ୍ୟାପାର ସହ ଜଡ଼ିତ ଜାତକଙ୍କ ବିଷୟରେ ଯଦି କହିବା ତ କାରବାର ପାଇଁ ଆଗକୁ ଆସୁଥିବା ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଲାଭ ନେଇକରି ଆସିବ। ଏ ଦିନରୁ ଆପଣଙ୍କ କାରବାରରେ ଯଦି କିଛି ଅସୁବିଧା ଆସୁଥିଲା ତ ଯଦି କହିବା ଏ ଦିନରେ ସେସବୁ ଅସୁବିଧା ଏବଂ ପ୍ରୋବ୍ଲେମ୍ ଦୂର ହୋଇଯିବ। ତା ସହିତ କାରବାରରେ ଯଦି ଲମ୍ବା ସମୟରୁ ଆପଣଙ୍କର ପଇସା କେଉଁଠି ଅଟକି ରହିଥିଲା, ଫସି ରହିଥିଲା, ତ ସେସବୁରେ ମଧ୍ୟ ଏ ଦିନରେ ଧନ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଆମେ କହିବା ସାଝେଦାରୀ ବ୍ୟାପାର ବିଷୟରେ ତ ଆମେ ଆପଣମାନଙ୍କୁ କହି ରଖୁଛୁ ସାଝେଦାରୀ କାମ କରୁଥିବା ଜାତକଙ୍କୁ ବହୁତ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଭାବି ଚିନ୍ତି କାହା ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ, କାରଣ ଏମିତି ଆଶା ଆକାଂକ୍ଷା କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବଦଳିଯିବ। ଆପଣଙ୍କ ସହ କିଏ ଗଦ୍ଦାରୀ ମଧ୍ୟ କରିପାରେ, ଓଲଟା ଲଢ଼େଇ ମଧ୍ୟ ଆପଣଙ୍କ ସହ ହୋଇପାରେ। ସେଥିପାଇଁ ଏ ଦିନ ଖାସ୍ କରି ପଇସା ମାମଲାରେ ଯଦି କହିବା ଆପଣ କାହା ଉପରେ ବି ଭରସା କରନ୍ତୁ ନାହିଁ, କାହା ଉପରେ ବି ବିଶ୍ୱାସ କରନ୍ତୁ ନାହିଁ ଏ ସମୟରେ, ନଚେତ୍ ସ୍ଥିତି ଆପଣଙ୍କର ବଦଳିଯିବା ସହ ନୁକସାନ ମଧ୍ୟ ଆସିବ।
ତ ଯଦି ଆମେ କହିବା, ଯେଉଁମାନେ କାରବାର ଏବେ ଏବେ ଆରମ୍ଭ କରିଛନ୍ତି, ତ ସେମାନଙ୍କ ବିଷୟରେ ଯଦି କହିବା, ତ ବହୁତ ଭଲ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କାମ ମଧ୍ୟ ଆରମ୍ଭ ହେବ। ତା ସହିତ କୌଣସି ଯାତ୍ରାରେ ଯିବାର ସ୍ଥିତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ହିଁ ଭଲ ଅବସର ମଧ୍ୟ ନେଇକରି ଆସିବ। ଯଦି କହିବା, କୌଣସି ନୂଆ ବିଜନେସ୍ ଆପଣ ପାର୍ଟନରସିପ୍ରେ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କର ବହୁତ ଅନୁକୂଳ ରହିବ। ସଫଳତା ମିଳିବାର ପୁରା ପୁରା ଅବସର ମଧ୍ୟ ପ୍ରାପ୍ତ ହେବ। ତା ସହିତ ଚାକିରି ପେସା ଜାତକଙ୍କ ପାଇଁ ଦିନ ସାମାନ୍ୟ ରହିବ। ଏହା ସହିତ ଯଦି କହିବା, ସରକାରୀ ଚାକିରି ଆପଣ କରିଛନ୍ତି, ତ ଏ ଦିନରେ ଆପଣଙ୍କୁ ଆପଣଙ୍କ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର, ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ଯଦି କହିବା, ଆପଣ ଆପଣଙ୍କ କାର୍ଯ୍ୟରେ ପୁରା ଫୋକସ୍ କରିବେ। ଛୋଟମୋଟ ଗଲତିକୁ ବାର ବାର ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଘରର ବାତାବରଣ ଅଶାନ୍ତ ରହିବ। ଆପଣଙ୍କ ତାଳମେଳ ବିଗିଡ଼ି ଯିବାର ସ୍ଥିତି ମଧ୍ୟ ବନୁଛି। ଏପରି ପରିସ୍ଥିତିରେ ଯଦି କହିବା, ସ୍ଥିତି ଆପଣଙ୍କର ବଦଳିଯିବ। ଆପଣଙ୍କୁ ନିଜ ଉପରେ କାବୁ ରଖି ପରିବାରକୁ ସମ୍ଭାଳିବାକୁ ପଡ଼ିବ, ଅନ୍ୟଥା କଥା ଆହୁରି ବିଗିଡ଼ି ଯାଇପାରେ। ତା ସହିତ ପୁରା ସ୍ଥିତି ଆପଣଙ୍କ ସମ୍ପର୍କରେ ମଧ୍ୟ ପଡ଼ିବ। ସେଥିପାଇଁ ପରିବାରରେ ବହୁତ ଭାବି ଚିନ୍ତି ଆପଣଙ୍କୁ ଆପଣଙ୍କ ଶବ୍ଦ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିଛି ବି କହିବା ପୂର୍ବରୁ ଆପଣଙ୍କୁ 100 ଥର ଭାବି ଚିନ୍ତି କଥା କହିବାକୁ ପଡ଼ିବ, ନଚେତ୍ ଛୋଟ ଛୋଟ କଥାକୁ ନେଇ ପରିବାର ଭିତରେ ଲଢ଼େଇ ଝଗଡ଼ା, ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିପାରେ। ମାନସିକ ଭାବରେ ଆପଣ ବହୁତ ଚିନ୍ତାରେ ମଧ୍ୟ ରହିବେ। ଯାହାକୁ ଯାହା କହୁଛନ୍ତି, କହିବା ପୂର୍ବରୁ ଆପଣ 100 ଥର ଭାବିଚିନ୍ତି କୁହନ୍ତୁ, ନଚେତ୍ ଛୋଟରୁ ବି ଛୋଟ କଥାରେ ଆପଣଙ୍କୁ ବଡ଼ ପଶ୍ଚାତାପ ହେବା ସହିତ ପ୍ରତିଟି ପରିସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ନକାରାତ୍ମକ ଭାବେ ମଧ୍ୟ ହେଇପାରେ। ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା, ତ ଆପଣ ଆପଣଙ୍କ କ୍ରୋଧ ଉପରେ ତ ପୁରା ନିୟନ୍ତ୍ରଣ ରଖନ୍ତୁ, କାରଣ ପ୍ରାୟ ଟାଇମ୍ରେ ଆପଣ ସବୁବେଳେ ନିଜର କ୍ରୋଧ ହିଁ ଦେଖାଇଥାନ୍ତି, ଯାହା ଆପଣଙ୍କ ପାଇଁ ଆଦୌ ବି ଭଲ ନୁହଁ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ଦେଖିବେ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଅନେକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ଘର ହେଉ କିମ୍ବା କାର୍ଯ୍ୟସ୍ଥଳ ହେଉ, ସେଠି ଆପଣ ବିବାଦ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ଅଛି, କୌଣସି କଥାକୁ ନେଇ ମନରେ ଅଶାନ୍ତି ଥିଲା, ସେ କଥାକୁ ନେଇ ଯଦି ଆପଣ ଚିନ୍ତିତ ଥିଲେ, ତ ଯଦି କହିବା, ସମୟ ଆପଣଙ୍କର ତ ନିହାତି ଆଗକୁ ବଦଳିବ। ଏ ଦିନରେ ଆପଣଙ୍କୁ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହ କଥା କହିବାର ସଲାହ ମଧ୍ୟ ମିଳିବ। ତରତର ହୋଇ ଆପଣ କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଭାବି ଚିନ୍ତି ବୁଦ୍ଧିମାନୀର ସହିତ ନିଜର ଶୁଭ ଚିନ୍ତକଙ୍କ ସହ କଥାବାର୍ତ୍ତା କରି ଆପଣ ଆପଣଙ୍କର ଡିସିସନ୍ ନିଅନ୍ତୁ, ନଚେତ୍ ପରେ ହିଁ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବା ସହିତ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯାଇପାରେ। ସ୍ୱାସ୍ଥ୍ୟ ମାମଲା ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟକୁ ନେଇ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ଆପଣଙ୍କର ବେଷ୍ଟ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ପୂର୍ବରୁ କିଛି ଚିନ୍ତା ଅସୁବିଧା ଆପଣଙ୍କ ଜୀବନରେ ଯଦି ରହିଥିଲା, ଏବେ ସେସବୁ ଆସ୍ତେ ଆସ୍ତେ ଦୂର ହେବାର ନଜର ଆସିବେ। ଲୋକମାନେ ଆପଣଙ୍କ ଉପରେ ବହୁତ ବିଶ୍ୱାସ ମଧ୍ୟ କରିବେ ଓ ଆପଣଙ୍କୁ ବହୁତ ଖୁସି ମଧ୍ୟ କରିବେ। ତ ସ୍ୱାସ୍ଥ୍ୟକୁ ନେଇ ଯଦି ଆମେ କହିବା, କୌଣସି ବି ପ୍ରକାରର ଅସୁବିଧା ଯଦି ଆସୁଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦୂର ହେବ। ତା ସହିତ ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କୁ ନିଜ ପରିବାରରେ ଥିବା କିଛି ଲୁଚି ରହିଥିବା ଲୋକ ଆପଣଙ୍କ ସାମ୍ନାକୁ ଆସନ୍ତି, ଯେଉଁମାନେ ଆପଣଙ୍କ ପିଠି ପଛପଟରେ ଆପଣଙ୍କୁ ଧୋକା ଦେଉଥିଲେ। ସେସବୁ ଲୋକଙ୍କୁ ଆପଣ ଚିହ୍ନି ମଧ୍ୟ ପାରିବେ ଆଉ ତାଙ୍କ ଦ୍ୱାରା ଆପଣଙ୍କୁ ଦୂରେଇ ମଧ୍ୟ ରହିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।